ପାଣ୍ଡିଆନ କହିଲେ, ନବୀନ ବିଦା କରିଦେଲେ। ଜଣାପଡ଼ିଗଲା ଏହି ଭୁଲ କରିଥିଲେ ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ଯେଉଁ ଭୁଲ ପାଇଁ ଦୁଇ ବିଧାୟକଙ୍କୁ ପାଣ୍ଡିଆନ ଟାର୍ଗେଟ କରିଥିଲେ, ଶେଷରେ ଆଜି ବିଜେଡ଼ି ଦଳରୁ ବାହାର କରିଦେଲେ। ହଁ ଆଜ୍ଞା, ସବୁ ସତ ଜଣାପଡ଼ିଗଲା। ଗୋଟି ଗୋଟି ଭୁଲ ଏବେ ପଦାରେ ପଡ଼ିଗଲା। ଯେଉଁ ଭୁଲ ପାଇଁ ପାଣ୍ଡିଆନଙ୍କ ଆଖି ଆଗରେ ଟାର୍ଗେଟ ଥିଲେ ଏହି ଦୁଇ ବିଧାୟକ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଯେଉଁ ଏତେ ବଡ଼ ଭୁଲ କରିଥିଲେ, ସେହି ଭୁଲ ଏବେ ଆଖି ସାମ୍ନାକୁ ଚାଲି ଆସିଛି। ଆଉ ସେହି ଭୁଲ ପାଇଁ ଏହି ଦୁଇ ଜଣଙ୍କୁ କୁଆଡ଼େ ଦଳରୁ ବିଦା କରାଯାଇଛି। ହଁ ଆଜ୍ଞା, କେବଳ ନବୀନଙ୍କ ପ୍ଲାନ୍ ନଥିଲା, ଏ ଭିତରେ ପାଣ୍ଡିଆନଙ୍କ ହାତ ରହିଛି ବୋଲି ଏବେ ଆଲୋଚନା ଚାଲିଛି। ପାଣ୍ଡିଆନ କୁଆଡ଼େ ଏହି ଦୁଇ ବିଧାୟକଙ୍କ ଭୁଲ ଦେଖିଥିଲେ। ଦୁଇ ବିଧାୟକ ଯାହା ସବୁ ଭୁଲ କରିଥିଲେ, ଗୋଟି ଗୋଟି ନବୀନଙ୍କ ଆଗରେ କହିଥିଲେ। ଆଉ ନବୀନ ପ୍ରମାଣ ପାଇଲା ପରେ ଚିହିଁକି ଉଠିଥିଲେ। ଶେଷରେ ପାଣ୍ଡିଆନ ଆଉ ନବୀନ ମିଶିଲେ, ବିଜେଡ଼ି ଦଳରୁ ଦୁଇ ବିଧାୟକଙ୍କୁ ସିଧା ବାହାର କରିଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଆଉ ଇଏ ହେଉଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ଯିଏକି ଏଇ ଏବେ ଏବେ ନବୀନଙ୍କ ଦ୍ୱାରା ବିଜେଡ଼ି ଦଳରୁ ନିଲମ୍ବିତ ହୋଇଛନ୍ତି। ତେବେ ନବୀନଙ୍କ କହିବା ଅନୁସାରେ ଏବଂ ମିଳିଥିବା ସୂଚନା ଅନୁସାରେ କୁଆଡ଼େ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ଏହି ବିଜେଡ଼ି ଦଳରୁ ଏହି ଦୁଇ ବିଧାୟକଙ୍କୁ କୁଆଡ଼େ ନିଲମ୍ବିତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଦୁଇ ବିଧାୟକ କ'ଣ ସତରେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ? ସତରେ କ'ଣ ଅନ୍ୟ ଦଳ ପାଇଁ ସପକ୍ଷରେ ବିଜେଡ଼ି ପାଇଁ ବିରୋଧୀ ସାଜିଥିଲେ, ନା ବିଜେଡ଼ି ଦଳକୁ ନେଇ ଭିତିରି ଭିତିରି ଏହି ଦୁଇ ବିଧାୟକ ଖେଳ ଖେଳୁଥିଲେ, ଯେଉଁ ବିଧାୟକଙ୍କ ଖେଳ ନବୀନଙ୍କ ଆଖି ଆଗରେ ପଡ଼ିଯାଇଥିଲା ଆଉ ସେହି ଖେଳ ଦୁଇ ବିଧାୟକଙ୍କୁ ଆଜି ମହଙ୍ଗା ପଡ଼ିଗଲା? ହଁ ଆଜ୍ଞା, ସିଧା ସିଧା ବିଜୁ ଜନତା ଦଳ ତରଫରୁ ନବୀନଙ୍କ ଅର୍ଡର ଅନୁସାରେ ଏହି ଦୁଇ ବିଧାୟକଙ୍କୁ କୁଆଡ଼େ ଆଜି ଦଳରୁ ସସ୍ପେଣ୍ଡ କରାଯାଇଛି। ଉଭୟଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନିଜେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ। ଉଭୟ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ଗତ 2024 ବିଧାନସଭା ନିର୍ବାଚନରେ ବିଜେଡ଼ିର ଟିକେଟରେ ଲଢ଼ି ବିଧାୟକ ହୋଇଥିଲେ। କିନ୍ତୁ ତାରି ଭିତରେ ଭିତରେ ବିଜେଡ଼ି ବିପକ୍ଷରେ କୁଆଡ଼େ କାର୍ଯ୍ୟ କରୁଥିଲେ, ବିଜେଡ଼ି ବିରୁଦ୍ଧରେ କୁଆଡ଼େ ଏମାନେ କିଛି ଷଡ଼ଯନ୍ତ୍ର କରୁଥିଲେ, ଯେଉଁ ଷଡ଼ଯନ୍ତ୍ର, ଯେଉଁ ଭିତିରି ଖେଳ ପାଣ୍ଡିଆନଙ୍କ ନଜରରେ ପଡ଼ିଥିଲା, ନବୀନଙ୍କ କାନରେ ପଡ଼ିଥିଲା। ଆଉ ସେ ସବୁକିଛି ନବୀନଙ୍କ ଆଖି ଆଗରେ ପଡ଼ିବା ପରେ ପରେ ନବୀନ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆଉ ଏ ଦୁଇ ବିଧାୟକଙ୍କୁ ସିଧା ଦଳରୁ ସସ୍ପେଣ୍ଡ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏହି ଦୁଇ ବିଧାୟକ ବିଜୁ ଜନତା ଦଳରୁ ସସ୍ପେଣ୍ଡ ହେଲା ପରେ, ନିଲମ୍ବିତ ହେଲା ପରେ ଏବେ କେଉଁ ଦଳରେ ସାମିଲ ହେଉଛନ୍ତି? କ'ଣ ଏହି ଦୁଇ ବିଧାୟକଙ୍କୁ ବିଜେପି ତରଫରୁ ଅଫର ମିଳିବାକୁ ଯାଉଛି କି? ଦୁଇ ବିଧାୟକ କ'ଣ ବିଜେପିରେ ମିଶିବାକୁ ଯାଉଛନ୍ତି କି, ନା ଅନ୍ୟ କୌଣସି ଦଳର ମଙ୍ଗ ଧରିବେ? ତାକୁ ନେଇ ଏବେ ସବୁଠି ଆଲୋଚନା ସମାଲୋଚନା ଚାଲିଛି। ଦେଖିବାକୁ ବାକି ରହିଲା ଏହି ଦୁଇ ବିଧାୟକଙ୍କୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରାଗଲା ପରେ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। Bureau report, A1 Odia.